ନମସ୍କାର। ଆଜିର ନାଇଟ୍ ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ଖବର ଆମେ ଦେଖିବା, କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଏବଂ ରାଇକିଆ ବ୍ଲକର ବିଭିନ୍ନ ଅଞ୍ଚଳରେ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଶିକ୍ଷାର ବିକାଶ ନିମନ୍ତେ ଅଭିନବ ପ୍ରୟାସ। ସୁରକ୍ଷା ମଞ୍ଚ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି। ଏହା ସହିତ ଭିତ୍ତିଭୂମିର ବିକାଶ ନିମନ୍ତେ ସରକାରଙ୍କ ପକ୍ଷରେ ମଧ୍ୟ ଦାବି କରାଯାଇଛି। ଆପଣମାନେ ଚିତ୍ର ଦେଖୁଅଛନ୍ତି କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଏବଂ ରାଇକିଆ ବ୍ଲକର ବିଭିନ୍ନ ପଞ୍ଚାୟତରୁ। ବିଭିନ୍ନ ବ୍ଲକରେ 2 ଘଣ୍ଟା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଉଥିବାର ମହିଳା ଜୀବିକା ସୁରକ୍ଷା ମଞ୍ଚର ସଂଯୋଜିକା ସସ୍ମିତା ମଲ୍ଲିକ ଦାବି କରିଅଛନ୍ତି ଏବଂ ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମିର ବିକାଶ ନିମନ୍ତେ ସରକାରଙ୍କ ପାଖରେ ଦାବି ମଧ୍ୟ କରିଥିବା ସେ ପ୍ରକାଶ କରିଅଛନ୍ତି। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଏବଂ ରାଇକିଆ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ। ପିଲାମାନେ এই ଛୁଟି ସମୟରେ, କରୋନା ସମୟରେ, କରୋନା ମହାମାରୀ ସମୟରେ ଘରେ ରହି ସେମାନେ ବର୍ତ୍ତମାନ ଶିକ୍ଷା ଅର୍ଜନ କରୁଥିବାର ମହିଳା ସଂଯୋଜିକା ସସ୍ମିତା ମଲ୍ଲିକ ଦାବି କରିଅଛନ୍ତି। ଆପଣମାନେ ଏହି ଚିତ୍ର ଦେଖୁଅଛନ୍ତି, ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଉଛି। ଛାତ୍ରଛାତ୍ରୀମାନେ ଅଭିନବ ଉପାୟରେ ନିଜର ଦାବିକୁ ଉପସ୍ଥାପନ କରୁଅଛନ୍ତି ଏବଂ ସୁରକ୍ଷା ମଞ୍ଚ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଛି। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବିଦ୍ୟାଳୟର ବିଭିନ୍ନ ଶୌଚାଳୟ। ଆଉ ଦେଖୁଛନ୍ତି, ପିଲାମାନେ ବିଭିନ୍ନ ପ୍ଲାକାର୍ଡ଼ ଧରି ସେମାନେ ଅଭିନବ ପ୍ରୟାସରେ ସରକାରଙ୍କ ପାଖରେ ଦାବି କରିଅଛନ୍ତି। ଆଉ ବିଭିନ୍ନ ସଚେତନମୂଳକ ବାର୍ତ୍ତା ମଧ୍ୟ ବିଭିନ୍ନ କାନ୍ଥରେ ଲେଖାଯାଇଛି ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ। ଆଉ ଏହା ହେଉଛି ଉଦୟଗିରି ଏବଂ ରାଇକିଆ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଶିକ୍ଷାର ବିକାଶ ନିମନ୍ତେ ସଚେତନମୂଳକ କାର୍ଯ୍ୟକ୍ରମ। ଆପଣମାନେ ଦେଖୁଛନ୍ତି ଏହି ଚିତ୍ର, ପିଲାମାନେ କେଉଁ ପ୍ରକାର ଭାବରେ ପ୍ଲାକାର୍ଡ଼ ଧରି।
ମୋର ରୋହନ ରାଜ, ଗାଁ ନିଲଙ୍ଗିଆ, ଟିଙ୍ଗାଗଡ଼ ବ୍ଲକ ଉଦୟଗିରି। ମୁଁ କି ସ୍କୁଲରେ ପାଠ ପଢ଼ୁଛି, ତୃତୀୟ ପଢ଼ୁଛି। 4 ମାସ ହେଲା ମୁଁ ସ୍କୁଲକୁ ଯାଇପାରୁନି। ପାଠ ପଢ଼ିବୁ କେମିତି? ସରକାରଙ୍କୁ ଅନୁରୋଧ କରୁଛି, ଟିକେ ପଢ଼ିବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ।
ରଟିଙ୍ଗିଆ ୱାନ୍ ଅଙ୍ଗନବାଡ଼ି ୱାର୍କର। ମୋ ନାଁ ରୁକ୍ମା ଦିଗାଳ। ଆଉ ଆମ ଗ୍ରାମାଞ୍ଚଳରେ ନେଟ୍ର ପ୍ରୋବ୍ଲେମ୍ ରହୁଛି ଆଉ ସମସ୍ତେ ମଧ୍ୟ ଗରିବ ଲୋକ, ସେଥିପାଇଁ ସେମାନେ ସ୍ମାର୍ଟଫୋନ୍ ବ୍ୟବହାର କରିପାରୁନାହାନ୍ତି ଆର୍ଥିକ ଅଭାବ ଯୋଗୁଁ। ସେଥିପାଇଁ ପିଲାମାନଙ୍କୁ ଯେଉଁ ଏତେ ଦିନ ସ୍କୁଲ ବନ୍ଦ ହେଇକି ରହିଲା, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମ ଗ୍ରାମାଞ୍ଚଳରେ ପିଲାମାନଙ୍କୁ ଟ୍ୟୁସନ୍ କରେଇକି ପାଠ ପଢ଼ିବା ପାଇଁ ସାହାଯ୍ୟ କଲେ ସରକାରଙ୍କ ତରଫରୁ ବହୁତ ଭଲ ହୁଅନ୍ତା।
ପ୍ରଧାନ, ଗ୍ରାମ ଝିମାଙ୍ଗିଆ। ମୁଁ ରଟିଙ୍ଗିଆ ପଞ୍ଚାୟତର ୱାର୍ଡ଼ 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ମୁଁ ଜଣେ ଉଚ୍ଚ ଶିକ୍ଷିତ, କିନ୍ତୁ ବର୍ତ୍ତମାନ ବେକାର ଅଛି। ଆଉ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ସେଇଥିପାଇଁ ସବୁ ପ୍ରକାର ଗ୍ରାମାଞ୍ଚଳରେ ବହୁତ ଅସୁବିଧା ଉପଲବ୍ଧ ହେଉଛି। ସବୁ କ୍ଷେତ୍ରରେ, ଚାଷ କ୍ଷେତ୍ରରେ, ପଢ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବହୁତ ପ୍ରକାର ଅସୁବିଧା ହେଉଛି। ବର୍ତ୍ତମାନ ଯେଉଁ 3-4 ମାସ ହେଲା ସ୍କୁଲ ବନ୍ଦ ଅଛି, ସେଇଥିପାଇଁ ଛୋଟ ପିଲାଙ୍କର ପଢ଼ାରେ ବହୁତ ବାଧା ସୃଷ୍ଟି କରୁଛି, ଯଦ୍ୱାରା ଘରେ ମାଆମାନେ ମଧ୍ୟ ବହୁତ ବ୍ୟସ୍ତ ରହୁଛନ୍ତି, ପିଲାଙ୍କୁ ପଢ଼େଇ ପାରୁନାହାନ୍ତି। ତା ସହିତ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ପିଲାମାନେ ସବୁବେଳେ ସକାଳୁ ସନ୍ଧ୍ୟା ଯାଏଁ କେବଳ ଖାଲି ଖେଳରେ ମାତି ଯାଉଛନ୍ତି। ଯଦି ଏଥିପ୍ରତି ସରକାର କିଛି ଧ୍ୟାନ ଦିଅନ୍ତା, ଯଦି ସରକାର ଏଇ ଗ୍ରାମାଞ୍ଚଳର ପିଲାମାନଙ୍କ ପ୍ରତି କିଛି ଶିକ୍ଷା, କିଛି ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସରକାରଙ୍କ ତରଫରୁ ସେମାନଙ୍କୁ ଯଦି ଗାଁ ଗାଁରେ ସେ ପିଲାଙ୍କୁ ପଢ଼ାଇବା ପାଇଁ କିଛି ଯଦି ସରକାର ସୁବିଧା କରନ୍ତା, ତାହେଲେ ମୁଁ ଉପକୃତ ହୁଅନ୍ତି ଏବଂ ଗାଁ ଲୋକଙ୍କୁ ବୁଝେଇ ପାରନ୍ତି ଏବଂ ପିଲାମାନେ ଭବିଷ୍ୟତରେ ଉଜ୍ଜଳ ହେଇ ଏଇ କରୋନା ମହାମାରୀର କିଛି ସୁବିଧା ପାଇପାରନ୍ତି।
ଶିବା ନାୟକ। ମୋ ବାପାଙ୍କ ନାଁ ମିଖାଇଲ ନାୟକ। ମୁଁ ସ୍କୁଲ ଝିମାଙ୍ଗିଆ ସ୍କୁଲରେ ପଢ଼ୁଛି, ପଢ଼ୁଅଛି। 4 ମାସ ହେଲା ସ୍କୁଲ ବନ୍ଦ ଅଛି। ମୋ ପାଠ ପଢ଼ାରେ ଅସୁବିଧା ହେଉଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ପାଠ ପଢ଼ିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
3 5 8 ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରୟାସ ଜାରି ରହିଛି। ଆଉ ବିଭିନ୍ନ କାନ୍ଥରେ ମଧ୍ୟ ସଚେତନମୂଳକ ବାର୍ତ୍ତା ଦିଆଯାଉଛି। ଆପଣମାନେ ଦେଖୁଛନ୍ତି, ସଚେତନମୂଳକ ବାର୍ତ୍ତା ବିଭିନ୍ନ କାନ୍ଥରେ ପ୍ରଦାନ କରାଯାଇଛି।
ଆଜି ଆମେ ଘୁଦେଇଗିରି ବ୍ଲକର ଗ୍ରେସିଙ୍ଗା ଗ୍ରାମ ପଞ୍ଚାୟତରେ ଅଛୁ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠାରେ ଘୁଦେଇଗିରି ବ୍ଲକର ମହିଳା ଜୀବିକା ସୁରକ୍ଷା ମଞ୍ଚର ସଂଯୋଜିକା ମଧ୍ୟ ଅଛନ୍ତି। ଆଉ ଗ୍ରେସିଙ୍ଗାର ମଧ୍ୟ ଯିଏ ଅଛନ୍ତି, ଆମର ନୀଳିମା ପ୍ରଧାନ ଅଛନ୍ତି। ଆସନ୍ତୁ ଆମେ ତାଙ୍କୁ ପଚାରିବା, ସେ କେଉଁ ପ୍ରକାର ଏଠାରେ କାର୍ଯ୍ୟକ୍ରମ ଚଲେଇଛନ୍ତି, କେଉଁ ପ୍ରକାର ସଚେତନ କରୁଛନ୍ତି ଆଉ ଶିକ୍ଷା ଦେଉଛନ୍ତି। ଆପଣମାନେ ଆସନ୍ତୁ, ଆମେ ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ନୀଲିମା ପ୍ରଧାନ।
ତ ଆପଣମାନେ କ'ଣ କ'ଣ କାର୍ଯ୍ୟକ୍ରମରେ କରୁଛନ୍ତି ଗ୍ରେସିଙ୍ଗା?
ଗ୍ରେସିଙ୍ଗା ସଂଗଠନ ହେଉଛି ମହିଳା ଜୀବିକା ସୁରକ୍ଷା ମଞ୍ଚ। ଆମ ସଂଗଠନ ତରଫରୁ ଆମେ ଯେତିକି କି ଗାଁ ମାନଙ୍କରେ ଆମର ଯେଉଁ ସମସ୍ୟା ଥାଉଛି ଆଉ ସରକାରଙ୍କର ସୁବିଧା ପହଞ୍ଚି ପାରୁନି, ସେଇଟା ଆମେ ପହଞ୍ଚାଇବା ପାଇଁ ଆମେ ଗାଁ ମାନଙ୍କରେ ସଚେତନତା କରାଉଛୁ। ଆଉ ଯେଉଁଟାକି ସରକାରଙ୍କର ସୁବିଧା ଜାଣି ସୁଦ୍ଧା ମଧ୍ୟ ମା ମାନେ ପାଇପାରୁନାହାନ୍ତି, ସେଇଟା ଯେମିତିକି ପାଇପାରିବେ ସେଇଟା ଆମେ ସହଯୋଗ କରୁଛୁ।
ତ ଆପଣ ବର୍ତ୍ତମାନ କେଉଁ କେଉଁ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି?
ବର୍ତ୍ତମାନ ଏବେ ଆମେ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଉଛୁ।
କେଉଁ ଶିକ୍ଷା ଉପରେ ଦେଉଛନ୍ତି?
ପ୍ରତିକାରମୂଳକ ଶିକ୍ଷା ଉପରେ ଆମେ ଗୁରୁତ୍ୱ ଦେଉଛୁ।
ମୋ ନାଁ କମଳା ସାହୁ। ମହିଳା ଜୀବିକା ସୁରକ୍ଷାରେ ମୁଁ ସେକ୍ରେଟାରୀ ଅଛି।
ତ ଆପଣମାନେ କେଉଁ କେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ପଞ୍ଚାୟତରେ?
ଆମେ ଆମର ପଞ୍ଚାୟତ ପାଇଁ, ଜୀବିକା ସୁରକ୍ଷା ମଞ୍ଚ ପାଇଁ ବି ସବୁ ଆମ ଗାଁ ସାହି ସମସ୍ତଙ୍କର ସୁବିଧା ଦୂର କରିବା ପାଇଁ ଅଛୁ। ପାଇଁ ମେଡ଼ିକାଲ ପାଇଁ ସବୁ ରାଲି କରିକି ସ୍କୁଲ ପିଲାମାନଙ୍କ ପାଇଁ ଏବେ ବହୁତ ମାନେ ଗହଳି ହେଲେ ସନ୍ଧ୍ୟାରେ ଏମିତି ପଢ଼ାଉଛୁ ପିଲାମାନଙ୍କୁ।
ପଚାରି ବୁଝିବା, ଭୂଦେଇଗିରି ଏବଂ ରାଇକା ବ୍ଲକର ମହିଳା ଜୀବିକା ସୁରକ୍ଷା ମଞ୍ଚର ସଂଯୋଜିକା ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ତାଙ୍କଠାରୁ ପଚାରି ବୁଝିବା, ସେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଜନସାଧାରଣଙ୍କ ପାଇଁ ତାହା କେତେ ବେନିଫିଟ୍ ହେଇପାରୁଛି। ଆସନ୍ତୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ସସ୍ମିତା ମଲ୍ଲିକ। ସମସ୍ତଙ୍କୁ ଜିନ୍ଦାବାଦ। ବି ଉଦୟଗିରି ରାଇକା ବ୍ଲକର ସଂଯୋଜିକା ଭାବରେ କାମ କରୁଛି, ସକ୍ରିୟ ସାଥୀ ଭାବରେ। ଆମର ବର୍ତ୍ତମାନ ଯେଉଁଟା ଏଜୁକେସନ୍ କ୍ୟାମ୍ପେନ୍ ଆମର ଚାଲିଛି, ରିମେଡ଼ିଆଲ କ୍ଲାସ୍ ଗୋଟେ, ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ଆମେ କହୁଛୁ ପ୍ରତିକାରମୂଳକ ଶିକ୍ଷା, ଆଉ ଗୋଟେ କହୁଛୁ ସ୍କୁଲର ଭିତ୍ତିଭୂମି। ଯେହେତୁ ଆମେ ପିଲାମାନଙ୍କୁ ଦେଖୁଛୁ, ସରକାର କହୁଛନ୍ତି ଯେ ଏବେ ଯେ କୋଭିଡ଼-19 ପ୍ରୋବ୍ଲେମରେ 5-6 ମାସ ହେଲାଣି ସ୍କୁଲ ବନ୍ଦ ରହିଛି, ପିଲାମାନେ ବାହାରେ ବୁଲାବୁଲି କରୁଛନ୍ତି, ସେଇଟା ଆମେ ଦେଖିଲୁ। ସେଠୁ ତାଙ୍କୁ ଗୋଟେ ଆମେ ମିଶନ, ଯେଉଁଟାକି ଆମେ କହୁଛୁ 3 5 8, ସେ ମିଶନଟା ଆମର ଗୋଟେ ପିଲାଙ୍କର ସ୍କିଲ୍ ଟେଷ୍ଟ ହେଇଥିଲା। ସେମାନଙ୍କ ଭିତରୁ ଆମେ ଜାଣିବାକୁ ପାଇଲୁ ଯେ ବହୁତ ପିଲା ଓଡ଼ିଆ ପଢ଼ି ପାରୁନାହାନ୍ତି, ମ୍ୟାଥ୍ କରିପାରୁନାହାନ୍ତି, ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି ତଳ ଶ୍ରେଣୀର ବି ପଢ଼ି ପାରୁନାହାନ୍ତି। ତେଣୁକରି ଆମେ ଗୋଟେ ସେଠୁ ମିଶନ କରିକି ଏବେ ଗୋଟେ ରିମେଡ଼ିଆଲ କ୍ଲାସ୍ ଆରମ୍ଭ କରିଛୁ। 8ଟା ଗାଁରେ ଆମେ 55 ପିଲାଙ୍କୁ ନେଇକି ବର୍ତ୍ତମାନ 4-5 ଦିନ ହେଲା ଆରମ୍ଭ କରିଛୁ। ଆମେ ଆଗାମୀ ଦିନରେ ସବୁ ଗାଁରେ କଭର କରିବୁ କହିକି ଆଶା ରଖିଛୁ। ତେଣୁକରି ସରକାରଙ୍କୁ ବି ଆମେ ବିନତି କରୁଛୁ ଯେ ତାକୁ ଆମେ ଅଗଷ୍ଟ 15, ଏବେ ଯେହେତୁ ଆମର ଆରମ୍ଭ କରିଛୁ ଆମେ ଜୁଲାଇ 6ରୁ, ଅଗଷ୍ଟ 15 ତାରିଖରେ ତାକୁ ଆମେ ଶେଷ କରିବୁ। ଯେଉଁ ଗ୍ରାମ ସଭାରେ ଆମେ କେତେ ମେମୋରାଣ୍ଡମ୍ ବି ଆମେ ଦେଇଛୁ, ରାଜ୍ୟପାଳ ଆଉ ସିଏମ୍କୁ ମେମୋରାଣ୍ଡମ୍ଟା ଦେଇଛୁ। ତେଣୁକରି ଆମେ ଏବେ ଆଶା କରୁଛୁ ସରକାରଙ୍କଠୁ ଯେ ଏ ପ୍ରତିକାର ଟିକେ ଧ୍ୟାନ ଦେବେ। ଯେହେତୁ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ କାହା ପାଖରେ ସ୍ମାର୍ଟଫୋନ୍ ନାହିଁ, କାହା ପାଖରେ ତ ନେଟୱାର୍କ ନାହିଁ, ବହୁତ ସମସ୍ୟା ଦେଖାଯାଉଛି। ସରକାର ଦେଉଛନ୍ତି, କହୁଛନ୍ତି ଅନଲାଇନ୍, ମାନେ ଯେଉଁଟାକି ପଢ଼ିବା କଥା, ଆମ କନ୍ଧମାଳରେ ସେଇଟା ବହୁତ ଅସୁବିଧା।
ଏ ବିଷୟରେ ଆପଣ ଲେଖିକି ଜଣେଇଛନ୍ତି କି ସରକାରଙ୍କୁ?
ହଁ, ଆମେ ଜଣେଇଛୁ, ଟ୍ୱିଟ୍ ମାଧ୍ୟମରେ ଜଣେଇଛୁ ସରକାରଙ୍କୁ। ତେଣୁକରି ଏବେ ଆମେ ଚାହୁଁଛୁ ଯେ ଆମ ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟରେ ସମାନ, ଯେହେତୁ ଆଉ ଗୋଟେ ଆମେ ସରକାର କହୁଛନ୍ତି ଯେଉଁ ସମ୍ବିଧାନରେ ଅଛି, ଯେଉଁ ଧାରା 19ରେ ସମସ୍ତେ 2009ରୁ ଯେଉଁ ମାନେ RTE ଆମର ଯେଉଁ ଆସିଛି, ସେ ଆକ୍ଟ ଅନୁସାରେ ଯେ ସମସ୍ତଙ୍କୁ ସମାନତା ଭାବରେ ପିଲାମାନେ ପାଠ ପଢ଼ିପାରିବେ, 5ରୁ 14 ବର୍ଷ ପିଲା। ତେଣୁକରି ଆମେ ଚାହୁଁଛୁ ଅନଲାଇନ୍ ଆମର ଯେଉଁ ହେଇପାରିବନି, ତେଣୁକରି ଆମେ ସରକାରଙ୍କୁ ଚାହୁଁଛୁ ଏଇ ଆମର ଯେଉଁଟାକି ରିମେଡ଼ିଆଲ କ୍ଲାସ୍ ଆମେ ଷ୍ଟାର୍ଟ କରିଛୁ, ତା ଉପରେ ଟିକେ ଧ୍ୟାନ ଦେଲେ ଆମ ପିଲାମାନେ।
ଆପଣ ଯେଉଁ କ୍ଲାସ୍ କରୁଛନ୍ତି, କେମିତି କରୁଛନ୍ତି କ୍ଲାସ୍?
ଆମେ କ୍ଲାସ୍ କରୁଛୁ ଯେଉଁ ପିଲାଙ୍କର ନିଡି ଅଛି। ଜଣେ ପିଲା ଯଦି ଓଡ଼ିଆ ପଢ଼ିପାରେନି, ଅଷ୍ଟମ ପଢ଼ିକି ପଞ୍ଚମର ଚତୁର୍ଥର, ତାକୁ ଆମେ ସେ କେମିତି ସେ ପଢ଼ିପାରିବ। ଯଦି ଜଣେ ପିଲା ପଞ୍ଚମ ପଢ଼ୁଛି, ଇଂଲିଶ ପଢ଼ିପାରୁନି, ତାକୁ ଆମେ ଇଂଲିଶଟା ସେ କେମିତି ସେଣ୍ଟେନ୍ସ ପଢ଼ିବ, ସେ ସେଣ୍ଟେନ୍ସ ଗୁଡ଼ାକ ଶିଖିବ, ABCD, ତାକୁ ଆମେ କ୍ଲାରିଫାଇ କହିବାକୁ ଚାହୁଁଛୁ।
ଆପଣ ଭିତ୍ତିଭୂମି ଉପରେ ବି ଗୁରୁତ୍ୱ ଦେଉଛନ୍ତି, କେଉଁ ପ୍ରକାର ଭିତ୍ତିଭୂମି ଉପରେ ଆପଣ ବେଶୀ ଗୁରୁତ୍ୱ ଦେଉଛନ୍ତି?
ଆମେ ବେଶୀ ଦେଉଛୁ ଯେଉଁଟା ଟଏଲେଟ୍ ଅଛି ଫଙ୍କସନ୍ ହେଉନି, ଯେଉଁ ସ୍କୁଲରେ ପିଇବା ପାଣିର ପ୍ରୋବ୍ଲେମ୍ ଅଛି, ସେଠି ବିଶୁଦ୍ଧ ପାଣିର ମାନେ ସୁବିଧା ହଉ, ଆଉ ଯେଉଁଟା ପାଚେରୀ ହେଇନି, ପିଲା ବାହାରେ ବୁଲୁଛନ୍ତି, ତାକୁ ପାଚେରୀ କରାଯାଉ। ଯେଉଁ ସ୍କୁଲ ଗୁଡ଼ାକ ଭଙ୍ଗିକି ପଡ଼ିଛି, ସେଗୁଡ଼ାକ ଯେମିତି ଏବେ ଲକଡାଉନ୍ ପିରିୟଡ଼ରେ ତ ଖାଲି ପଡ଼ିଛି, ତାକୁ ଯେମିତି ସରକାର ସଜାଡ଼ିବେ। ଗ୍ରାଉଣ୍ଡ ରହୁଛି ସେଠି, ପ୍ଲେ ଗ୍ରାଉଣ୍ଡ ଆମେ ସେଠି ନେଇଛୁ। ଆମର ଦାବି 5-6ଟା ରହିଛି, ତାକୁ ଆମେ ସରକାର ପାଖରେ ପହଞ୍ଚାଇବାକୁ ଚାହୁଁଛୁ।
ଆପଣ କ'ଣ ଚ୍ୟାଲେଞ୍ଜେସ୍ ମୁଖ୍ୟତଃ ଫେସ୍ କରୁଛନ୍ତି ଏଠି କାର୍ଯ୍ୟକ୍ରମ?
ଆମେ ଚ୍ୟାଲେଞ୍ଜେସ୍ ଗାଁରେ ବହୁତ ମାନେ ପ୍ରକାର ଆମେ ପ୍ୟାରେଣ୍ଟସ୍ ମାନଙ୍କଠୁ ବି ବହୁତ ପ୍ୟାରେଣ୍ଟସ୍ ଆମକୁ ସପୋର୍ଟ କରୁଛନ୍ତି। ଧୀରେ ଧୀରେ ଯେଉଁ ପ୍ୟାରେଣ୍ଟସ୍ ବୁଝିପାରୁନାହାନ୍ତି, ସେମାନଙ୍କ ପାଖରୁ ବି ଆମେ ମାନେ ଫେଲର ହେଇଯାଉଛୁ। କିନ୍ତୁ ଆମେ ଆମର ଜାରି ରଖିଛୁ। ଆମର ଏଇଟା ଆନ୍ଦୋଳନ ଆମର ଜାରି ରହିବ। ସରକାରଙ୍କ ପାଖରେ ଆମେ ଯେମିତି ବି ଏଇଟା ପହଞ୍ଚେଇବୁ। ଜିନ୍ଦାବାଦ।